ଯଯାତି, ପୁରାଣ ବର୍ଣ୍ଣିତ ଗନ୍ଧମାର୍ଦ୍ଦନ ପର୍ବତକୁ ଏ ମାନ୍ୟତା କିଭଳି ଦେଖନ୍ତି ଏ ମାନ୍ୟତାକୁ?
ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜଙ୍ଗଲ ବିଭାଗର। ପୁରାଣ ବର୍ଣ୍ଣିତ ଗନ୍ଧମାର୍ଦ୍ଦନ ଆମେ ଶୁଣୁଥିଲେ, ଜାଣୁଥିଲେ, ଯେଉଁଠି ଲକ୍ଷ୍ମଣଙ୍କ ଶରୀର ଅସୁସ୍ଥ ହେବା ପରେ ହନୁମାନ ନିଜେ ଯାଇ ଗନ୍ଧମାର୍ଦ୍ଦନ ପାହାଡ଼କୁ ଉଠାଇ ଆଣିଥିଲେ। କାରଣ ସେଥିରେ ଯେଉଁ ଔଷଧୀୟ ବୃକ୍ଷ ଥିଲା ସଞ୍ଜୀବନୀ, ସେଇଟା ସେ ଚିହ୍ନି ପାରିନଥିଲେ, ଯାହାଫଳରେ ପାହାଡ଼କୁ ଉଠାଇ ଆଣିଥିଲେ। ତେଣୁ ସେବେଠୁ ଗନ୍ଧମାର୍ଦ୍ଦନର କଥା ସାରା ଓଡ଼ିଶାରେ ଚର୍ଚ୍ଚାରେ ସମସ୍ତଙ୍କ ମନ ଭିତରେ ଅଛି। ଆଜି ଗନ୍ଧମାର୍ଦ୍ଦନକୁ ଯେତେବେଳେ BHS ବା ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି, ଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏ ମାନ୍ୟତା ମିଳିଲେ ଗୋଟେ କଥା ତ ନିଶ୍ଚୟ ହେବ, ଗନ୍ଧମାର୍ଦ୍ଦନ ପର୍ବତ ଏକ ବିରାଟ ବଡ଼ ପାହାଡ଼, 18,963 ହେକ୍ଟର, ଯାହା ଆପଣ କହୁଥିଲେ ଶକ୍ତି। ତ ଗୋଟେ ପଟେ ବଲାଙ୍ଗୀର ଜିଲ୍ଲା ଆଉ ଗୋଟେ ପଟେ ବରଗଡ଼ ଜିଲ୍ଲା। ଯେତେବେଳେ ହେରିଟେଜ୍ ସାଇଟ୍ ହେବ, ଆର ପ୍ରୋଟେକ୍ସନ୍ ବା ସୁରକ୍ଷା କଥା କୁହନ୍ତୁ, କନଜରଭେସନ୍ ସଂରକ୍ଷଣ କଥା କୁହନ୍ତୁ ବା ମ୍ୟାନେଜମେଣ୍ଟ କଥା କୁହନ୍ତୁ, ପରିଚାଳନା କଥା, ଏସବୁ କଥା ଆଉ ଟିକେ ଉତ୍ତମ ଢଙ୍ଗରେ ହେବ। ସ୍ଥାନୀୟ ବାସିନ୍ଦାମାନଙ୍କର ଇନଭଲଭମେଣ୍ଟ ରହିବ, କେହି ବାହ୍ୟ ଶତ୍ରୁ ସେଠିକୁ ଯିବେ ନାହିଁ, କୌଣସି ଆକ୍ଟିଭିଟିଜ୍ ସେଠି ହେବ ନାହିଁ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍, ଅନେକ ଗୁଡ଼ିଏ ରୁଲ୍ସ ରେଗୁଲେସନ୍ସ ତା ପାଇଁ ଇମ୍ପୋଜ୍ ହେବ। ଉଦ୍ଦେଶ୍ୟ କେବଳ ଗନ୍ଧମାର୍ଦ୍ଦନ ପର୍ବତକୁ ସୁରକ୍ଷିତ ରଖିବା, ତାକୁ ସଂରକ୍ଷିତ କରି ରଖିବା ଏବଂ ତାର ଉତ୍ତମ ପରିଚାଳନା କରିବା, ସ୍ଥାନୀୟ ବାସିନ୍ଦାଙ୍କ ଆଲୋଚନା କରି ତାଙ୍କୁ ସହଭାଗିତାରେ। ଏବଂ ଏ ଡାଇଭର୍ସିଟି ହେରିଟେଜ୍ ସାଇଟ୍ ମାନ୍ୟତା ପାଇବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି। ଜଙ୍ଗଲ ବିଭାଗ ଗ୍ରାମସଭା ବି ବସିଛି, ସବୁଠି ଅନୁମତି ମିଳିଛି। ଆପଣ ଯେମିତି କହୁଥିଲେ, ରାଜ୍ୟରେ ଆଗରୁ ଦୁଇଟି ଆମକୁ ଜୈବ ବିବିଧ ଐତିହ୍ୟ ସ୍ଥଳ ଅଛି। ଗୋଟେ ହେଉଛି କନ୍ଧମାଳ ଜିଲ୍ଲାର ମଣ୍ଡାସୁରୁ, ଆଉ ଗୋଟେ ହେଉଛି ଆପଣଙ୍କର ଗଜପତି ଜିଲ୍ଲାର ମହେନ୍ଦ୍ରଗିରି। ତ ଯେତେବେଳେ ଆପଣଙ୍କୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିବ, ତାକୁ ଟିକେ ଅଧିକ ୱେଟେଜ୍ ମିଳିବ, ପର୍ଯ୍ୟଟକ ବି ଆସିବେ, ଆଉ ଟିକେ ସଫାସୁତୁରା ରହିବ, ଉତ୍ତମ ପରିଚାଳନା ହେଇପାରିବ, ସ୍ଥାନୀୟ ଲୋକଙ୍କ ଭାଗିଦାରୀ ବି ରହିବ।
ଯଯାତି, ଆଉ ଗୋଟେ ବଡ଼ କଥା, ଯେଉଁ ଔଷଧୀୟ ବୃକ୍ଷ ଅଛି, ଯାହା ବିଷୟରେ ଆପଣ ପୂର୍ବରୁ କହୁଥିଲେ କି ଆମେ ପୁରାଣରେ ପଢ଼ିଛେ, ସେଇ ସବୁ ଔଷଧୀୟ ବୃକ୍ଷକୁ ଖୋଜିବା, ତାର ସୁରକ୍ଷା, ତାର ସଂରକ୍ଷଣ ମଧ୍ୟ ହେଇପାରିବ ଏହାଦ୍ୱାରା।
ନିଶ୍ଚିତ ଭାବରେ। କେବଳ ସେତିକି ନୁହେଁ, ଯଦି ଆହୁରି କିଛି ଔଷଧୀୟ ବୃକ୍ଷ ଲାଗିବା ଦରକାର, ବନ ବିଭାଗ ମଧ୍ୟ ତାକୁ ଆଇଡେଣ୍ଟିଫାଏ କରିବ। କାରଣ ଆପଣ ଜାଣିଛନ୍ତି, ଏବେ ଆୟୁର୍ବେଦିକ ଉପରେ ଲୋକମାନେ ଧୀରେ ଧୀରେ ଆହୁରି ଆସ୍ଥା ଅଧିକ ପ୍ରକଟ କଲେଣି। ତ ଔଷଧୀୟ ବୃକ୍ଷର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ମାନ୍ୟତା ପାଇସାରିଲାଣି, ଆଗକୁ ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଔଷଧୀୟ ବୃକ୍ଷ ଉପରେ ନିହାତି ଗୁରୁତ୍ୱ ଦିଆଯିବ। ଆବଶ୍ୟକ ପଡ଼ିଲେ ଆହୁରି ଅନେକ ଔଷଧୀୟ ବୃକ୍ଷ ମଧ୍ୟ ଚାରା ରୋପଣ କରିବା ପାଇଁ ଜଙ୍ଗଲ ବିଭାଗ ଯୋଜନା କରୁଛି। କେବଳ ଔଷଧୀୟ ବୃକ୍ଷ ନୁହେଁ, ସରୀସୃପ କୁହନ୍ତୁ, ସ୍ତନ୍ୟପ୍ରାଣୀ କୁହନ୍ତୁ, ବନ୍ୟଜନ୍ତୁ କୁହନ୍ତୁ, ତାଙ୍କର ସହାବସ୍ଥାନ କୁହନ୍ତୁ, ତାଙ୍କର ବାସସ୍ଥଳୀ କୁହନ୍ତୁ, ଲୋକମାନଙ୍କ ଜୀବନ ଜୀବିକା ଯେଉଁମାନେ ନିର୍ଭର କରୁଛନ୍ତି ଗନ୍ଧମାର୍ଦ୍ଦନ ଉପରେ, ତାହା ବି କେମିତି ସୁରକ୍ଷିତ ରହିବ। ଆମେ କହିବା ସାମଗ୍ରିକ ଢଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ହେଇପାରିବ, ଔଷଧୀୟ ବୃକ୍ଷ ଅଧିକ ଲାଗିବ, ବନ୍ୟଜନ୍ତୁର ବି ସୁରକ୍ଷା ହେବ, ସ୍ଥାନୀୟ ଲୋକଙ୍କ ସହଭାଗିତାରେ ସବୁକିଛି କରାଯିବ।
ଏମିତି ଯଯାତି, ପ୍ରକୃତି କୂଳରେ ଅନେକ କିଛି ଲୁଚି ରହିଛି, ଯାହା ଭିତରୁ ଗନ୍ଧମାର୍ଦ୍ଦନ କଥା ଆମେ ଅନେକ ସମୟରେ ଆଲୋଚନା କରୁ। କିନ୍ତୁ ଯଦି ମ୍ୟାନେଜ କଥା କହୁଛନ୍ତି, ଏଇ ଗୋଟେ ମଧ୍ୟ ବଡ଼ ପଦକ୍ଷେପ ହେବ। ସରକାର କୋ ମ୍ୟାନେଜ କରିପାରିବେ, କିଭଳି ଭାବେ ମ୍ୟାନେଜ କରିବେ, କେବେଠୁ ମ୍ୟାନେଜ କରିବେ ସଂରକ୍ଷଣ ଆଉ ସୁରକ୍ଷାକୁ ନେଇ?
ଦେଖନ୍ତୁ, 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ଏହି ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି। ସରକାର BMC କରିଛନ୍ତି। BMC ମାନେ ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି। ସେଇ ଗାଁର ଲୋକଙ୍କୁ ନେଇକି, ଯେଉଁମାନେ ଗ୍ରାମସଭାରେ ଉପସ୍ଥିତ ଥିଲେ, ବଲାଙ୍ଗୀର ପଟ କୁହନ୍ତୁ, ବରଗଡ଼ ପଟ କଥା କୁହନ୍ତୁ, ଯେହେତୁ ବିରାଟ ବଡ଼ ଏରିଆ ଅଛି, ଗନ୍ଧମାର୍ଦ୍ଦନ ଚାରି କଡ଼ରେ ଅନେକ ଜନବସତି ବାସ କରୁଛନ୍ତି, ସେମାନଙ୍କୁ ସବୁ ଆ ଦେହରେ ସାମିଲ କରାଯାଇକି ତାର ମେଣ୍ଟେନ୍ କରାଯିବ। ଏବଂ ଯେହେତୁ ଗୋଟେ ପଟେ ହରିଶଙ୍କର ଆଉ ଗୋଟେ ପଟେ ନୃସିଂହନାଥ ଅଛନ୍ତି, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆପଣ ଶୁଣିଥିଲେ କି ଗନ୍ଧମାର୍ଦ୍ଦନକୁ ବର୍ତ୍ତମାନ ବିଏଚଏସ୍ ମାନ୍ୟତା ଦିଆଯାଇଛି, ତାର ସଂରକ୍ଷଣ, ସୁରକ୍ଷା, ମ୍ୟାନେଜ ଦିଗରେ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି।